ହ୍ୟାଲୋ ଫ୍ରେଣ୍ଡସ୍, ନମସ୍କାର, ଜୟ ଜଗନ୍ନାଥ। ସ୍ୱାଗତ କରୁଛି ମୁଁ ମିନତୀ ମୋ ୟୁଟ୍ୟୁବ୍ ଚ୍ୟାନେଲ୍ ମିନତୀର ସଂସାରକୁ। ସେଦିନ ମହୀଶୂରରୁ ଫେରି ଆସି ନେକ୍ସଟ ଡେ ପୁଣି ଆମେ ବାହାରିଲୁ ବେଙ୍ଗଲୋରରେ ଥିବା ବାଙ୍ଗାଲୋର ପ୍ୟାଲେସ୍କୁ। ଚାଲନ୍ତୁ, ଆଜି ଆମେ ଯିବା ବାଙ୍ଗାଲୋର ପ୍ୟାଲେସ୍। ଦେଖନ୍ତୁ, ବାହାରୁ ତାହାର କିଛି ଦୃଶ୍ୟ ମୁଁ ଆପଣମାନଙ୍କୁ ଦେଖାଇଦେଲି। ଏଠାରେ ଆପଣମାନଙ୍କୁ ଟିକଟ କରି ଯିବାକୁ ପଡ଼ିବ, ଜଣ ଜଣକୁ 260 ଟଙ୍କା ଲେଖାଏଁ। କିନ୍ତୁ ଭିତରେ ଯେହେତୁ ଭିଡ଼ିଓ ଫଟୋଗ୍ରାଫି କରିବାକୁ ମନା ଥିଲା, ତେଣୁ ମୁଁ ଆପଣମାନଙ୍କୁ ଭିତର କିଛି ଦୃଶ୍ୟ ଦେଖାଇ ପାରିଲି ନାହିଁ। ଏବେ ଆମେ ବାହାରକୁ ବାହାରି ଆସିଲୁ। ପ୍ୟାଲେସ୍ ଦେଖିସାରି ବା ରାଜପ୍ରାସାଦ ଦେଖିସାରି, ରାଜପ୍ରାସାଦର ବାହାର ଯେଉଁପଟେ ଆମେ ବାହାରି ଆସିଲୁ, ସେଠାକାର କିଛି ଦୃଶ୍ୟ ମୁଁ ଆପଣମାନଙ୍କୁ ଦେଖାଇ ଦେଉଛି। ସେଠାରେ ବିଭିନ୍ନ ପ୍ରକାର ଯେଉଁ ଆପଣମାନେ ଦେଖୁଛନ୍ତି, ବଡ଼ ଧଳା ରଙ୍ଗର କିଛି ଉଆସ ଭଳି ଅଛି, ସେଠାରେ ଲୋକମାନେ ବିବାହ କାର୍ଯ୍ୟ ମଧ୍ୟ କରନ୍ତି, ମ୍ୟାରେଜ୍ ଫଙ୍କସନ୍। ଆଉ ଦେଖନ୍ତୁ, ସେଠାରେ ଅଛି ଅଫିସ୍। ଆପଣମାନେ ଭିତରକୁ ଗଲେ ଆପଣମାନଙ୍କୁ ଅଡ଼ିଓ ଡିଭାଇସ୍ ଦେବେ। ଆପଣମାନେ ସେଥିରେ ଯେତେ ଜଣ ଆପଣମାନେ ଯେତେ ଜଣଙ୍କ ପାଇଁ ଟିକଟ କରିଥିବେ, ସେ ଜଣଙ୍କୁ ଶୁଣିବା ପାଇଁ ଅଡ଼ିଓ ଡିଭାଇସ୍ ଦେବେ। ଆପଣମାନେ ସେଠାରେ ରାଜପ୍ରାସାଦରେ କେମିତି ଭାବରେ ସେମାନଙ୍କର ଚାଲିଚଳନ କ'ଣ କ'ଣ ହେଉଥିଲା, ସମସ୍ତ ପ୍ରକାର ବିବରଣୀ ଆପଣମାନେ ସେଠାରେ ଦେଖିବାକୁ ପାଇବେ। ଦେଖନ୍ତୁ, ସେଇଟା ହେଉଛି ଅଫିସ୍। ଫେରି ଆସିଲା ବେଳେ ଆପଣମାନଙ୍କୁ ସେଇ ଡିଭାଇସ୍ ଫେରାଇ ଦେବାକୁ ପଡ଼ିବ। ଯେତେବେଳେ ଆପଣମାନେ ପ୍ରାସାଦର ଭିତରେ ସମସ୍ତ ଜିନିଷ ଦେଖୁଥିବେ, ସେତେବେଳେ ସେଇ ଫୋନ୍ ଡିଭାଇସ୍ଟିକୁ ମାଧ୍ୟମରେ ଆପଣମାନେ ସମସ୍ତ ଜିନିଷ ଶୁଣିପାରୁଥିବେ। ଯେଉଁ ସ୍ଥାନରେ ଯାହାର ରହିଛି, ସେମାନଙ୍କର କ'ଣ କ'ଣ ବ୍ୟବହୃତ କରୁଥିଲେ, ସେମାନେ କ'ଣ କରୁଥିଲେ, କେତେବେଳେ କେଉଁ ସମୟରେ କ'ଣ କ'ଣ କରାଯାଇଥିଲା, ସବୁ ପ୍ରକାର ୱାଡ଼ିୟର ରାଜବଂଶର ସମସ୍ତ ବିବରଣୀ ଆପଣମାନେ ସେଇ ଅଡ଼ିଓ ଡିଭାଇସ୍ ମାଧ୍ୟମରେ ଶୁଣିପାରିବେ। ଫୋନ୍ ଆମେ ଦେଇଦେଲୁ ତାଙ୍କର ଅଫିସ୍ ଗୃହରେ। ତାପରେ ଆମେ ବାହାରେ କିଛି ଫଟୋ ନେଇଥିଲୁ, କିଛି ଭିଡ଼ିଓ ମଧ୍ୟ ନେଇଥିଲୁ। ଆପଣମାନେ ଦେଖନ୍ତୁ, ଦେଖିଲେ ଜାଣିପାରିବେ ସେଠାକାର ଏରିଆଟି କେତେ ବଡ଼ ଅଛି। ଆପଣମାନେ ଯଦି ବାଙ୍ଗାଲୋର ଆସନ୍ତି, ତାହେଲେ ଆସନ୍ତୁ, କିନ୍ତୁ ବିଶେଷ କିଛି ନାହିଁ ସେଠାରେ ଦେଖିବାକୁ।
ସାଙ୍ଗମାନେ, ଭିତରେ ଭିଡ଼ିଓ କରିବାକୁ ମନା, ସେଥିପାଇଁ ମହୀଶୂର ସରି ବାଙ୍ଗାଲୋର ପ୍ୟାଲେସରେ ଭିଡ଼ିଓ କରାଯାଇ ପାରିବ ନାହିଁ।
କାରଣ ଏବେ ମଧ୍ୟ ରାଜବଂଶର ରାଜ ବାସିନ୍ଦାମାନେ ସେଠାରେ ବାସ କରୁଛନ୍ତି। ତେଣୁ ଅଳ୍ପ କିଛି ଦୃଶ୍ୟ ହିଁ, ଅଳ୍ପ କିଛି ମହଲା ହିଁ ଆପଣମାନେ ଦେଖିପାରିବେ, ଯାହାକି ଜନସାଧାରଣଙ୍କ ପାଇଁ ଏବେ ଖୋଲା ଅଛି। ଆପଣମାନେ ଦେଖିପାରୁଥିବେ, ବାହାରେ କେତେ ସୁନ୍ଦର ଭାବରେ ସଜା ହୋଇ ରଖାହେଇଛି। ଲୋକମାନେ ସେଠାରେ ମ୍ୟାରେଜ୍ ଫଙ୍କସନ୍ ମଧ୍ୟ କରୁଛନ୍ତି। ଆଉ ସଜାସଜି କରି ବାହାର ପଟେ ଯେଉଁ ପ୍ରାସାଦ ଭଳି ଅଛି। ଆଉ ଆପଣମାନେ ଦେଖିପାରୁଥିବେ କେତେ ବଡ଼ ବିରାଟ ତାର ଏରିଆଟି। ସେ ପାଖରେ ଅଛି ପାର୍କ, ଯେଉଁଥିରେ କି ବହୁତ ଗୁଡ଼ିଏ ଫୁଲ ଫଳ ଗଛ, ଫୁଲ ସରି ଫଳ ନାହିଁ, ଫୁଲ ଗଛ ଲଗାଯାଇଛି, ଯେଉଁଠାରେ କି ପିଲାମାନେ ମଧ୍ୟ ସେଠାରେ ଆନନ୍ଦରେ ଟାଇମ୍ ସ୍ପେଣ୍ଡ କରିପାରିବେ। ଦେଖନ୍ତୁ, ସେଠାରେ ସେତେବେଳର ରାଜବାସିନ୍ଦା ବା ରାଜପରିବାର ଯେଉଁ ତୋପ କ'ଣ କ'ଣ ସବୁ ବ୍ୟବହାର କରୁଥିଲେ, ସେଠାରେ ତାହା ସବୁ ରଖି ସଜାଇ ଦିଆଯାଇଛି। ଦୂରରୁ ମୁଁ ପୁଣି ଥରେ ଆପଣମାନଙ୍କୁ ଦେଖାଇ ଦେଉଛି। ଫୁଲ ଦେଖନ୍ତୁ, କେତେ ଗୁଡ଼ିଏ ଗଛ, କେବଳ ଗ୍ରିନେରୀ ଗ୍ରିନେରୀ, ଫୁଲ ଫଳ ଗଛ ସବୁଥିରେ ତାର ଚତୁଃପାର୍ଶ୍ୱରେ ଗଛର ସମାରୋହ ହିଁ ଅଛି। ଆପଣମାନେ ଦେଖିପାରୁଥିବେ। ଦେଖନ୍ତୁ, ଆମେ ସମସ୍ତ ଜିନିଷ ଦେଖିସାରି କିଛି ଭିଡ଼ିଓ ଫଟୋଗ୍ରାଫି ନେଇ ଫେରି ଆସିଲୁ। ଯଦି ଆପଣମାନଙ୍କୁ ଭିଡ଼ିଓଟି ଭଲ ଲାଗୁଛି ସାଙ୍ଗମାନେ, କହି ରଖୁଛି, ତାହେଲେ ନିଶ୍ଚିତ ଭାବରେ ଗୋଟିଏ ଗୋଟିଏ ଲାଇକ୍ କରିଦେବେ, ନୂଆ ହୋଇଥିଲେ ସବସ୍କ୍ରାଇବ୍ କରିଦେବେ ଆଉ କମେଣ୍ଟ କରିବାକୁ ଭୁଲିବେ ନାହିଁ। ସେୟାର କଲେ ମୁଁ ଅଧିକ ଖୁସି ହେବି। କିଛି ଫଟୋ ଥିଲା, ମୁଁ ଆପଣମାନଙ୍କୁ ଦେଖାଇ ଦେଉଛି। ଆଶା କରୁଛି ଆପଣମାନଙ୍କୁ ପସନ୍ଦ ଆସିବ। ରହିଲି, ବାଏ, ଜୟ ଜଗନ୍ନାଥ ଆଣ୍ଡ ହାପି ରଜ।